ବନ୍ଧୁଗଣ, ରାଜ୍ୟ କ୍ୟାବିନେଟ୍ ପାସ୍ କଲେ କି ଆଦିବାସୀମାନେ ତାଙ୍କର ଜମି ସାଧାରଣ ବର୍ଗ କିମ୍ବା ଓବିସି ଲୋକଙ୍କୁ ବିକ୍ରି କରିପାରିବେ। ପୁଣି ତାକୁ ସାଙ୍ଗେ ସାଙ୍ଗେ ମାନେ ଆପଣଙ୍କର ୱିଡ୍ର ମଧ୍ୟ କରିନେଉଛନ୍ତି। ଏଥିରେ ଦୁଇଟି କଥା ଅଛି। ଗୋଟିଏ କଥା ହେଉଛି, ଆଦିବାସୀମାନେ ଗରିବ ଲୋକ, ତାଙ୍କର ଯେତେବେଳେ ମେଡିକାଲ ପ୍ରୋବ୍ଲେମ ଥାଉଛି, କେତେବେଳେ ଝିଅ ବିହା, ପୁଅ ବିହା ଥାଉଛି, ସେତେବେଳେ ସେମାନେ କେବଳ ଆଦିବାସୀମାନଙ୍କୁ ଜମି ବିକ୍ରି କରିପାରିବେ, ସାଧାରଣ ବର୍ଗକୁ ବିକ୍ରି କରିପାରିବେ ନାହିଁ। ଏଭଳିଆ ଆଇନ ଥିବା ଦୃଷ୍ଟିକୋଣରୁ ସେମାନେ ବହୁତ କମ୍ ଦାମରେ ତାଙ୍କର ଜମି ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ଜେନେରାଲ ଏବଂ ଓବିସି ମାନଙ୍କୁ ବିକିଲେ ସେମାନେ ବହୁତ ପଇସାରେ ବିକି ପାରନ୍ତେ, ତାଙ୍କର ଅଭାବ ମେଣ୍ଟେଇ ଯାନ୍ତା। ଅନ୍ୟପକ୍ଷରେ ସରକାର ଯଦି ଏହି ନିୟମକୁ ଲାଗୁ କରନ୍ତି, ତାହେଲେ ଆଦିବାସୀମାନେ ମଦ ପିଇବା ପାଇଁ ମଧ୍ୟ ଅନେକ ଜାଗାରେ ଗରିବ ଲୋକମାନେ ଜମି ବିକ୍ରି କରିଦେବେ। ଏଣୁ ୟା ଉପରେ ସୁଚିନ୍ତିତ ଭାବରେ ଚିନ୍ତା କରିକରି ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ, ଭଲ ନିୟମ ଆଣିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆଗ୍ରହ କରୁଛୁ।